ଆସନ୍ତା 2 ତାରିଖରେ ପଶ୍ଚିମବଙ୍ଗ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଇଲେକ୍ସନ ନିର୍ବାଚନ ରହିଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଗତ ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ଆସନ୍ତା 2 ତାରିଖରେ ପୁଣି ଥରେ ଯାଉଛନ୍ତି ପଶ୍ଚିମବଙ୍ଗ। ସେଠାରେ ରହୁଥିବା ଓଡ଼ିଆଙ୍କୁ ଭେଟିବେ ଏବଂ ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ରହିଛି ଏବଂ ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ଯାଇ ସେଠାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକଥା ପ୍ରତିକ୍ରିୟା ବା ସାମ୍ନାକୁ ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ସେଠି ପଶ୍ଚିମବଙ୍ଗରେ ମାହୋଲ ଏକଦମ ସରଗରମ ରହିଛି। ନିର୍ବାଚନକୁ ନେଇକି ଆମେ ଦେଖୁଛେ କେମିତି ରାଜନୈତିକ ହଲଚଲ ବଢ଼ିଛି ଏବଂ ୟାରି ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଏବଂ ପଶ୍ଚିମବଙ୍ଗରେ ଏଥର ଦୁଇଟି ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ୟାରି ଭିତରେ ନାମାଙ୍କନ ମଧ୍ୟ ଦାଖଲ ଆରମ୍ଭ ହୋଇଗଲାଣି। ପ୍ରାର୍ଥୀପତ୍ର ମଧ୍ୟ ବିଭିନ୍ନ ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ ହେଉଛି ଏବଂ କ୍ୟାଣ୍ଡିଡେଟ୍ ଲିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ଯିବେ, ସେଠାରେ ନିର୍ବାଚନ ପ୍ରଚାରର ମଙ୍ଗ ସମ୍ଭାଳିବେ। ଆସନ୍ତା 2 ତାରିଖରେ ପଶ୍ଚିମବଙ୍ଗ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଇଲେକ୍ସନ ନିର୍ବାଚନ ରହିଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଗତ ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ଆସନ୍ତା 2 ତାରିଖରେ ପୁଣି ଥରେ ଯାଉଛନ୍ତି ପଶ୍ଚିମବଙ୍ଗ। ସେଠାରେ ରହୁଥିବା ଓଡ଼ିଆଙ୍କୁ ଭେଟିବେ ଏବଂ ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ରହିଛି ଏବଂ ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ଯାଇ ସେଠାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକଥା ପ୍ରତିକ୍ରିୟା ବା ସାମ୍ନାକୁ ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ସେଠି ପଶ୍ଚିମବଙ୍ଗରେ ମାହୋଲ ଏକଦମ ସରଗରମ ରହିଛି। ନିର୍ବାଚନକୁ ନେଇକି ଆମେ ଦେଖୁଛେ କେମିତି ରାଜନୈତିକ ହଲଚଲ ବଢ଼ିଛି ଏବଂ ୟାରି ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଏବଂ ପଶ୍ଚିମବଙ୍ଗରେ ଏଥର ଦୁଇଟି ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ୟାରି ଭିତରେ ନାମାଙ୍କନ ମଧ୍ୟ ଦାଖଲ ଆରମ୍ଭ ହୋଇଗଲାଣି। ପ୍ରାର୍ଥୀପତ୍ର ମଧ୍ୟ ବିଭିନ୍ନ ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ ହେଉଛି ଏବଂ କ୍ୟାଣ୍ଡିଡେଟ୍ ଲିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ଯିବେ, ସେଠାରେ ନିର୍ବାଚନ ପ୍ରଚାରର ମଙ୍ଗ ସମ୍ଭାଳିବେ। ଆସନ୍ତା 2 ତାରିଖରେ ପଶ୍ଚିମବଙ୍ଗ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଇଲେକ୍ସନ ନିର୍ବାଚନ ରହିଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଗତ ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ଆସନ୍ତା 2 ତାରିଖରେ ପୁଣି ଥରେ ଯାଉଛନ୍ତି ପଶ୍ଚିମବଙ୍ଗ। ସେଠାରେ ରହୁଥିବା ଓଡ଼ିଆଙ୍କୁ ଭେଟିବେ ଏବଂ ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ରହିଛି ଏବଂ ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ଯାଇ ସେଠାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକଥା ପ୍ରତିକ୍ରିୟା ବା ସାମ୍ନାକୁ ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ସେଠି ପଶ୍ଚିମବଙ୍ଗରେ ମାହୋଲ ଏକଦମ ସରଗରମ ରହିଛି। ନିର୍ବାଚନକୁ ନେଇକି ଆମେ ଦେଖୁଛେ କେମିତି ରାଜନୈତିକ ହଲଚଲ ବଢ଼ିଛି ଏବଂ ୟାରି ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଏବଂ ପଶ୍ଚିମବଙ୍ଗରେ ଏଥର ଦୁଇଟି ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ୟାରି ଭିତରେ ନାମାଙ୍କନ ମଧ୍ୟ ଦାଖଲ ଆରମ୍ଭ ହୋଇଗଲାଣି। ପ୍ରାର୍ଥୀପତ୍ର ମଧ୍ୟ ବିଭିନ୍ନ ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ ହେଉଛି ଏବଂ କ୍ୟାଣ୍ଡିଡେଟ୍ ଲିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ଯିବେ, ସେଠାରେ ନିର୍ବାଚନ ପ୍ରଚାରର ମଙ୍ଗ ସମ୍ଭାଳିବେ।